କୁକୁର ମାରି ଗିରଫ ହେଲେ ଓଲା ଡ୍ରାଇଭର। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ କୁକୁର ଛୁଆଙ୍କ ମୃତ୍ୟୁକୁ ନେଇ ମାମଲା ରୁଜୁ ହେବା ପରେ ଓଲା ଡ୍ରାଇଭରକୁ ଗିରଫ କରାଯାଇଛି। ଗିରଫ ଜଣକ ହେଲେ କାହ୍ନୁଚରଣ ଗିରି। ତାଙ୍କ ଗାଡ଼ି ଧକ୍କାରେ ଚାରି କୁକୁର ଛୁଆଙ୍କର ମୃତ୍ୟୁ ହୋଇଥିଲା। ଏନେଇ ପିପୁଲ ଫର୍ ଆନିମଲ ସଂଗଠନର ଏତଲା ଭିତ୍ତିରେ ମାମଲା ରୁଜୁ ହୋଇଥିଲା। ଏହାକୁ ଆଧାର କରି ଅଭିଯୁକ୍ତ କ୍ୟାବ୍ ଡ୍ରାଇଭର କାହ୍ନୁଚରଣ ଗିରିଙ୍କୁ ଗିରଫ କରାଯାଇଛି। କାହ୍ନୁଙ୍କ ବିରୋଧରେ ଆଇପିସିର 429, 279 ଦଫା ଓ ଜୀବ ନିଷ୍ଠୁରତା ଆଇନର 11 ଦଫା ଲଗାଯାଇଛି। ଏ ପ୍ରସଙ୍ଗରେ ଅଧିକ ପ୍ରତିକ୍ରିୟା ନେବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଜୀବନ ବଲ୍ଲଭ ଦାସ, ସମ୍ପାଦକ ପିପୁଲ୍ସ ଫର୍ ଆନିମଲ। ଜୀବନ ବାବୁ, ଆପଣଙ୍କୁ ସ୍ୱାଗତ। କ'ଣ ଘଟିଥିଲା ଘଟଣା, ଯେଉଁ ଆଧାରରେ ଆପଣଙ୍କ ସଂଗଠନ ଏତଲା ଦେଲା ଏବଂ ଡ୍ରାଇଭର ଗିରଫ ହୋଇଛନ୍ତି?
ହଁ, ନମସ୍କାର ଆଜ୍ଞା। ମୁଁ କାଲି ଦିନ ଗତକାଲି 11ଟା ବେଳେ ଇନଫର୍ମେସନ ପାଇଲି, ହାଇଲ୍ୟାଣ୍ଡ ଆପାର୍ଟମେଣ୍ଟ ଗୋଟେ ଅଛି ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲ ପାଖରେ, ଯେ ଗୋଟିଏ ଓଲା ଡ୍ରାଇଭର ଚାରିଟା କୁକୁର ଛୁଆଙ୍କୁ ଚଢ଼େଇ ଦେଇକି ମାରିଦେଇକି ପଳେଇଲା। ଇମିଡିଏଟଲି ଆପାର୍ଟମେଣ୍ଟକୁ ଜଣେ ଡ୍ରପ୍ କରିବାକୁ ଆସିଲା ଏବଂ ସେ ରଫ୍ ଡ୍ରାଇଭ୍ କରିକି ଯାଉଥିଲା, ଯୋଉଟାକି ଗେଟ୍ ସାମ୍ନାରେ ଚାରିଟା ସାତଟା କୁକୁର ଛୁଆ ଥିଲେ ମା ସହିତ, ଚାରିଟା କୁକୁର ଛୁଆ ସ୍ପଟରେ ମରିଗଲେ। ତ ଇମିଡିଏଟଲି ମୁଁ ଯାଇଥିଲି ସ୍ପଟକୁ, ଆଉ ସେମାନେ ସିକ୍ୟୁରିଟି ଆଉ ସେଠି ଜଣେ ଆମର ମେମ୍ବର ଅଛନ୍ତି, ସେମାନେ ଅଟକିଲେ। ସେମାନେ ଅଟକିଲେ ବି ନାହିଁ, ଗାଡ଼ି ଅଟକିଲାନି। ତେଣୁ ସ୍ପଟ ଯାଇ ଦେଖିଲି କୁକୁର ଚାରିଟା ସ୍ପଟରେ ମରିଛନ୍ତି ଏବଂ ଆମର ଯାହା ଆଇନ ରହିଛି, ଆନିମାଲ ପ୍ରୋଟେକ୍ସନ ଲ ରହିଛି, ସେଇ ଆଇନ ଅନୁସାରେ ମୁଁ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନ ଯାଇ ଏଫଆଇଆର ଦେଲି ଡ୍ରାଇଭର ଏଗନେଷ୍ଟରେ। ତାର ଡିଟେଲ୍ସ ଆମେ କଲେକ୍ସନ କଲୁ ଓଲା ସପୋର୍ଟରୁ। କଲା ପରେ ମୁଁ ଚନ୍ଦ୍ରଶେଖର ପୋଲିସ ଷ୍ଟେସନରେ ଏଫଆଇଆର କଲି, ଆମର ଯୋଉ IPC 429, 428 ଏବଂ 287 IPC, 184 Motor Vehicle Act ଆଉ Prevention of Cruelty Animal Act 11, section 11 ଅଣ୍ଡରରେ ମୁଁ ଏଫଆଇଆର ଦେଇଥିଲି ଏବଂ ପୋଲିସ ଇନଭେଷ୍ଟିଗେସନ କରିକି ଆଜି ପୋଷ୍ଟମର୍ଟମ କରିଛନ୍ତି ଏବଂ ଡ୍ରାଇଭରକୁ ସେମାନେ ଆରେଷ୍ଟ କରିଛନ୍ତି।
ଏଥିରେ କ'ଣ ବ୍ୟବସ୍ଥା, ଏଇ ଯେଉଁ ଧାରା ଗୁଡ଼ିକ ଆପଣ କହିଲେ, ଏଥିରେ ଦଣ୍ଡର କ'ଣ ବ୍ୟବସ୍ଥା ରହିଛି?
ଦଣ୍ଡରେ ସବୁ ଧାରାରେ ଦଣ୍ଡରେ ବହୁତ ଇମ୍ପ୍ରିଜନମେଣ୍ଟ, ଥାନା ଜେଲ୍ ହେଇପାରିବ ଏବଂ ଫାଇନ୍ ବି ହେଇପାରିବ। ତେଣୁ ଏଟା କୋର୍ଟର ପରଭ୍ୟୁ ଭିତରେ ଆସିବ, କୋଉ ଆଇନ ମାନେ କୋଉ କେତେ ପରିମାଣ ସେମାନେ ତାଙ୍କୁ ଦଣ୍ଡ ଦେବେ। ଏବଂ ଏଇଟା ଆମର ମେନ୍ ଇଣ୍ଟେନସନ ଥିଲା, ଯୋଉ ରଫ୍ ଡ୍ରାଇଭିଂ ରେଗୁଲାର ଡ୍ରାଇଭର ମାନେ କରୁଛନ୍ତି ଏବଂ ଆମେ ଦେଖିଲୁ କାଲି ଗୋଟେ ଜୀବଟେ, କୁକୁରଟେ, ତାର ଚାରିଟା ଛୁଆ ମରିଯାଇଛନ୍ତି ଏବଂ ସେ କାଲି ସକାଳଠୁ ଆଜି ସକାଳ ପର୍ଯ୍ୟନ୍ତ ନ ଖାଇକି ଚାରିଟା ଛୁଆଙ୍କୁ ପାଖରେ ବସିଛି ଏବଂ ପାଖକୁ କାହାକୁ ଆଲାଉ କରୁନି ଯିବା ପାଇଁ। ଏବଂ ଏଇଠି ଗୋଟେ ଆପଣ ଉଦାହରଣ ଆମକୁ ମିଳିଲା ଯେ କୁକୁର ହଉ, ବିଲେଇ ହଉ, ମଣିଷ ହଉ, ଯିଏ ବି ହୁଅନ୍ତୁ, ତାଙ୍କର ମାତୃତ୍ୱ ରହିଛି। ସେମାନେ ତାଙ୍କ ପିଲାଙ୍କୁ କେମିତି କେୟାର ନେବେ ସେମାନେ ଜାଣିଛନ୍ତି।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ, ଏଥିରେ ସନ୍ଦେହ ନାହିଁ। ବହୁତ ବହୁତ ଧନ୍ୟବାଦ ଜୀବନ ବାବୁ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଜୀବନ ବଲ୍ଲଭ ଦାସ, ସମ୍ପାଦକ ପିପୁଲ୍ସ ଫର୍ ଆନିମଲ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ବର୍ଣ୍ଣନା କରୁଥିଲେ ଯେ କିଭଳି ଭାବରେ ରଫ୍ ଡ୍ରାଇଭିଂ ଯୋଗୁଁ ଚାରିଟି କୁକୁର ଛୁଆଙ୍କର ଜୀବନ ଗଲା, ଯେଉଁଥି ଆଧାରରେ ଥାନାରେ ଏତଲା ଦିଆଯାଇଥିଲା ଏବଂ ସମ୍ପୃକ୍ତ ଡ୍ରାଇଭରକୁ ଗିରଫ କରାଯାଇଛି।